ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ଆଜି ଏକ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣଙ୍କ ଢେଙ୍କାନାଳ ଜିଲ୍ଲା ଗଦିଗା ବ୍ଲକ ଅନ୍ତର୍ଗତ ବାଉଁଶ ବେରେଣୀ ଗ୍ରାମର ସନାତନ ଖଟୁଆ, ବୟସ 45 ବର୍ଷ ବୋଲି ସୂଚନା ମିଳିଛି। ପରିବାର କହିଲେ ମା ଏବଂ ପିଲା ଚାରି ଜଣ। ବିଲବାଡ଼ି କଥା କହିଲେ ଗୁଣ୍ଠଟିଏ ବି ନାହିଁ। ଦିନ ମଜୁରିଆ ଭାବେ ଗୁଜୁରାଣ ମେଣ୍ଟାନ୍ତି ସନାତନ। ସନାତନ କାମ ସାରି ଫେରୁଥିବା ଅବସ୍ଥାରେ ମନ୍ଦାର ଗ୍ରାମର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ ପଛପଟୁ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ରାସ୍ତାରେ ରଖି ଅବରୋଧ କରିଛନ୍ତି। ଏହାଫଳରେ ଭୁବନଠାରୁ ଢେଙ୍କାନାଳ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାଗୁଡ଼ିକ ଚଳାଚଳ ବନ୍ଦ ରହିଛି। ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାସ୍ତା ତଳକୁ ଖସି ବାଇକ୍ ଚାଳକ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା କୋଡ଼ା ଥାନା ଅନ୍ତର୍ଗତ କେରକେଟା ବସ୍ତି ବାଇପାସ୍ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ବାଇକ୍ ଆରୋହୀ ମୃତ୍ୟୁ। ସୂଚନାରୁ ପ୍ରକାଶ, ଆଜି ଗଣୁଆ ଗ୍ରାମର ସନାତନ ନାୟକ, ପିତା ନିତ୍ୟାନନ୍ଦ ନାୟକ, ହୋଣ୍ଡା ଏସ୍ପି ବାଇକ୍ ଯୋଗେ କୋଇଡ଼ା ଆସିଥିଲେ। କୋଇଡ଼ାରୁ ନିଜର କାମ ସାରି ଘରକୁ ଫେରୁଥିବା ସମୟରେ କେରକେଟା ବସ୍ତି ନିକଟସ୍ଥ ବାଇପାସ୍ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଗଛରେ ପିଟି ହୋଇ ବାଇକ୍ ଆରୋହୀର ମୁଣ୍ଡ, ଆଖି, ଛାତିରେ ମାଡ଼ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀର ମୃତ୍ୟୁ ଘଟିଥିଲା। କିଛି ସମୟ ବ୍ୟବଧାନରେ ସ୍ଥାନୀୟ ଲୋକେ ସେହି ରାସ୍ତା ଦେଇ ଯାଉଥିବା ବେଳେ ଗାଡ଼ିଟି ରାସ୍ତା ତଳେ ପଡ଼ିଥିବା ଦେଖି ଗଣପ୍ରତିନିଧିଙ୍କୁ ଜଣାଇଥିଲେ। ଗଣପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହିତ ଜଣେ ଯୁବକର ମୃତଦେହ ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ଏ ବିଷୟରେ କୋଇଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୋଇଡ଼ା ପୋଲିସ ଏସ୍ଆଇ ଲଳିତା ପ୍ରଧାନ, ଏସ୍ଆଇ ସନ୍ତୋଷ କୁମାର ସ୍ୱାଇଁ ସଦଳବଳେ ପହଞ୍ଚି ଶବ ଓ ଗାଡ଼ିକୁ ଜବତ କରିବା ସହିତ ମୃତକ ପରିବାରକୁ ଘଟଣା ବିଷୟରେ ଅବଗତ କରାଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ଶବକୁ କୋଇଡ଼ା ଥାନାରେ ରଖାଯାଇଛି। ଆସନ୍ତାକାଲି ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପରେ ପରିବାରଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଦେବଦୂତ ସାଜି ଟ୍ରକ୍ ଭିତରେ ଚାପି ହୋଇ ରହିଥିବା ଜଣେ ଡ୍ରାଇଭରଙ୍କୁ ଉଦ୍ଧାର କରି ନିଜ ମାନବିକତା ପରିଚୟ ଦେଇଛନ୍ତି ଜଣେ ଡାକ୍ତର। ସେ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ କର୍ତ୍ତବ୍ୟନିଷ୍ଠା ଡାକ୍ତର ଏମ୍ ଶିବରାମ। ଆଜି ଅପରାହ୍ନ ସମୟରେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ତପ୍ତପାଣି ଘାଟିରେ ଭାରସାମ୍ୟ ହରାଇ ପେପର ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇ ଟ୍ରକ୍ ଭିତରେ ଚାପି ହୋଇ ଛଟପଟ ହେଉଥିଲେ। ଠିକ୍ ସେତିକି ବେଳେ ମୋହନରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଡାକ୍ତର ଏମ୍ ଶିବରାମ ଦେବଦୂତ ସାଜି ସ୍ଥାନୀୟ ଲୋକଙ୍କ ସହଯୋଗେ ଟ୍ରକ୍ ଭିତରେ ଚାପି ହୋଇ ରହିଯାଇଥିବା ବିହାରର ଟ୍ରକ୍ ଡ୍ରାଇଭର ମୁସ୍ତାଫା ଖାନଙ୍କୁ ଉଦ୍ଧାର କରିଥିଲେ। ମୋହନାରୁ ଆମ୍ବୁଲାନ୍ସ ଡକାଇ ଦିଗପହଣ୍ଡି ମେଡିକାଲକୁ ପଠାଇବାର ବ୍ୟବସ୍ଥା କରି ପାଟପୁର ପୋଲିସକୁ ଖବର ଦେଇଥିଲେ। ପ୍ରାପ୍ତ ସୂଚନା ମୁତାବକ, ଟ୍ରାକ୍ଟରଟି ରାୟଗଡ଼ା ଜିଲ୍ଲା ଜେକେ ପେପର ମିଲ୍ରୁ ପେପର ନେଇ କଟକ ଅଭିମୁଖେ ଯାଉଥିବା ବେଳେ ତପ୍ତପାଣି ଘାଟି ବୁଲାଣିଆ ଘାଟିରେ ଭାରସାମ୍ୟ ହରାଇ ଗାଡ଼ ଲୋକ ଧକ୍କା ଦେଇ ଓଲଟି ପଡ଼ିଥିଲା। ପାଟପୁର ପୋଲିସ ବର୍ତ୍ତମାନ ପହଞ୍ଚି ଘଟଣାର ତଦନ୍ତ କରୁଛି।